ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଟ୍ରାମାଡଲ୍ ହାଇଡ୍ରୋକ୍ଲୋରାଇଡ୍ ଆଣ୍ଡ ଏସିଟାମିନୋଫେନ୍ ଟ୍ୟାବଲେଟ୍ର ବିଷୟରେ। ଏହି ଟ୍ୟାବଲେଟ୍ଟା କ'ଣ, ତା'ର ୟୁଜ୍ କ'ଣ, ତା'ର ଡୋଜ୍ କ'ଣ, ସାଇଡ଼୍ ଇଫେକ୍ଟ କ'ଣ, ଏହିସବୁ ଆମେ ଡିଟେଲ୍ସରେ ଜାଣିବା। ଯଦି ଆପଣଙ୍କୁ ଏହି ଭିଡ଼ିଓଟା ଭଲ ଲାଗିବ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଏଥିରେ 15ଟା ଟ୍ୟାବଲେଟ୍ ରହୁଛି। ତା'ର MRP ହେଉଛି ₹126। 15ଟା ଟ୍ୟାବଲେଟ୍କୁ ₹126 ପଡ଼ୁଛି, ଠିକ୍ ଅଛି। ଏଇଟା ହେଉଛି ଆକ୍ଚୁଆଲି ଟ୍ରାମାଡଲ୍ ଟ୍ୟାବଲେଟ୍। ଟ୍ରାମାଡଲ୍ରେ ପାରାସିଟାମଲ୍ ମିଶିକି ଅଛି, ହେଲା କି? ଟ୍ରାମାଡଲ୍ ଆଉ ପାରାସିଟାମଲ୍ ଦୁଇଟା ଏଇ ଟ୍ୟାବଲେଟ୍ରେ ମିଶିକି ରହୁଛି। ଏବେ ଆମେ ଜାଣିନେବା ତା'ର ୟୁଜ୍ କ'ଣ। ଏଇଟା ଗୋଟେ ପେନ୍ କିଲର୍ ଟ୍ୟାବଲେଟ୍। ଆପଣଙ୍କୁ ଯେକୌଣସି ଟାଇପ୍ର ପେନ୍ ହେଉଥିଲେ ଆପଣ ୟୁଜ୍ କରିପାରିବେ ଏଇ ଟ୍ୟାବଲେଟ୍ଟା, ଠିକ୍ ଅଛି। ଲାଇକ୍ ଆପଣଙ୍କ ବଡ଼ି ପେନ୍ ହେଉଛି କିମ୍ବା ଆପଣଙ୍କର କେଉଁ ଜାଗାରେ କଟ୍ ହେଇଯାଇଛି କିମ୍ବା ଆପଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ସେ ଜାଗାଟା ବହୁତ ପେନ୍ ହେଉଛି, କିମ୍ବା ଆପଣଙ୍କର ଯଦି ଆକ୍ସିଡେଣ୍ଟ ପାଇଁ ବୋନ୍ ଫ୍ରାକ୍ଚର୍ ହେଇଯାଇଛି, ସେଥିରେ ବି ଆପଣ ୟୁଜ୍ କରିପାରିବେ। କିମ୍ବା କ'ଣ କାହାର ଅପରେସନ୍ ହେଇଛି, ପୋଷ୍ଟ ସର୍ଜରୀ ହେଇଛି, ସେ ଜାଗାଟା ପେନ୍ ହେଉଛି, ସେଥିପାଇଁ ବି ଟ୍ରାମାଡଲ୍ ଟ୍ୟାବଲେଟ୍ଟା ଦିଆହୁଏ। କାହାର ଅଣ୍ଟା ପେନ୍ ହେଉଛି, ଜଏଣ୍ଟ ପେନ୍ ହେଉଛି, ସେଥିରେ ବି ଦିଆଯାଏ ଟ୍ରାମାଡଲ୍ ଟ୍ୟାବଲେଟ୍। ଆଉ କୌଣସି ବ୍ୟକ୍ତିକୁ ଜ୍ୱର ହେଇଯାଇଛି, ତା ସହିତ ବଡ଼ି ପେନ୍ ହେଉଛି, ସେଇ ଟାଇମ୍ରେ ବି ଆପଣ ଦେଇପାରିବେ। କାହିଁକି ଏଥିରେ ଟ୍ରାମାଡଲ୍ ମିଶିକି ରହୁଛି, ଏ ଯେଉଁ ପାରାସିଟାମଲ୍ ମିଶିକି ରହୁଛି, ସେଥିପାଇଁ ଜ୍ୱର ହେଲେ ବି ଏଇ ଟ୍ୟାବଲେଟ୍ଟା ଆପଣ ଦେଇପାରିବେ। ଜ୍ୱରରେ ବି କାମ କରିବ ଆଉ ବଡ଼ି ପେନ୍ରେ, ଯେକୌଣସି ଟାଇପ୍ର ପେନ୍ ହେଲେ ବି ଏଇ ଟ୍ୟାବଲେଟ୍ରେ କମିବ। ତ ଆପଣ ଯେକୌଣସି ଟାଇପ୍ର ପେନ୍ ହେଲେ ଆପଣ ଏଇ ଟ୍ୟାବଲେଟ୍ଟା ୟୁଜ୍ କରିବେ। ଗୋଟେ ଜିନିଷକୁ ଛାଡ଼ିକି ଖାଲି ପେଟଟା ପେନ୍ ହେଲେ ଆପଣ ଏଇ ଟ୍ୟାବଲେଟ୍ଟା ଦେବେନି, ନହେଲେ ଆଉ ଯେଉଁ ଜାଗାରେ ବି ଆପଣଙ୍କର ପେନ୍ ହେଲେ ଏଇ ଟ୍ୟାବଲେଟ୍ଟା ଆପଣ ୟୁଜ୍ କରିପାରିବେ। ତାପରେ ଆମେ ଜାଣିନେବା ତା'ର ଡୋଜ୍ କ'ଣ। ଏହି ଟ୍ୟାବଲେଟ୍ର ଡୋଜ୍ ହେଉଛି, ଡୋଜ୍ର ମାନେ ଆପଣ ଦିନକୁ କେତେ ଥର ଖାଇବେ ଆଉ କେମିତି ଖାଇବେ। ଏହି ଟ୍ୟାବଲେଟ୍କୁ ଆପଣ ଦିନକୁ 2 ଥର ଖାଇବେ ଖାଇସାରିଲା ପରେ, ଠିକ୍ ଅଛି। ଏଇଟା ଖାଇସାରିଲା ପରେ ଆପଣ ଦିନକୁ 2 ଥର ଖାଇବେ। ଆଉ ସାଙ୍ଗମାନେ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି ଆପଣଙ୍କୁ, ଏ ଟ୍ୟାବଲେଟ୍ଟା ବିନା ଡକ୍ଟର ପ୍ରେସକ୍ରିପସନ୍ରେ କେବେ ବି ୟୁଜ୍ କରିବେନି। କାହିଁକି ଏଇଟା ଗୋଟେ NSAID କ୍ଲାସ୍ର ମେଡ଼ିସିନ। ଏହି ମେଡ଼ିସିନକୁ ଆପଣ ଯଦି କଣ୍ଟିନ୍ୟୁ ଅଧିକା ଦିନ ଖାଇଦେବେ, ଆପଣଙ୍କୁ ତା'ର ହ୍ୟାବିଟ୍ ହେଇଯିବ, ଆପଣଙ୍କୁ ତା'ର ଲତ୍ ଲାଗିଯିବ। ଆପଣଙ୍କୁ ଏଇ ମେଡ଼ିସିନ ଖାଇବା ପାଇଁ ଇଚ୍ଛା ହେବ। ଏଇଟା ଗୋଟେ ଡ୍ରଗ୍ସ ଟାଇପ୍ର, ସେଥିପାଇଁ ଏଇ ମେଡ଼ିସିନଟା ବିନା ଡକ୍ଟର ପ୍ରେସକ୍ରିପସନ୍ରେ ଆପଣ କେବେ ବି ୟୁଜ୍ କରିବେନି। ତା'ର ସାଇଡ଼୍ ଇଫେକ୍ଟ ଆମେ ଏବେ ଜାଣିନେବା। ନୋଜିଆ, ଭୋମିଟିଂ, ଏଇଟା ନର୍ମାଲ୍ ତା'ର ସାଇଡ଼୍ ଇଫେକ୍ଟ ଅଛି। ଯେକୌଣସି ଆପଣଙ୍କୁ ପ୍ରୋବ୍ଲେମ୍ ହେଲା ଯଦି, ମେଡ଼ିସିନ୍ସଟା ବନ୍ଦ କରିକି ଡକ୍ଟରକୁ ଦେଖେଇବେ। Thank you for watching.